ପୁଣି ବଢ଼ିଛି ଚୀନ ତାଇୱାନ ବିବାଦ। ଚୀନ People's Liberation Army PLA Eastern Theatre Command Taiwan ଚାରିପାଖରେ ମିଳିତ ସାମରିକ ଡ୍ରିଲ୍ ଆରମ୍ଭ କରିଦେଇଛି। ତାଇୱାନର ନୂଆ ରାଷ୍ଟ୍ରପତି ଲାଇ ଚିଙ୍ଗ ତେ ଯେବେଠୁ ଦାୟିତ୍ୱ ନେଇଛନ୍ତି, ତାର କିଛି ବ୍ୟବଧାନ ପରେ ଚୀନ ସେନା ଏଭଳି ମେଗା ମିଲିଟାରୀ ଡ୍ରିଲ୍ ଆରମ୍ଭ କରିଦେଇଛି। ତାଇୱାନ ଷ୍ଟ୍ରେଟ୍, କିନମେନ୍, ମାତ୍ସୁ ଏବଂ ଡୋଙ୍ଗୱିନ୍ ଦ୍ୱୀପପୁଞ୍ଜ ଚାରିପାଖରେ ପିଏଲ୍ଏ ପକ୍ଷରୁ ଏହି ଡ୍ରିଲ୍ ଜାରି ରହିଛି। ସ୍ଥଳ ସେନା, ନୌସେନା, ବାୟୁସେନା ଏବଂ ରକେଟ୍ ଫୋର୍ସକୁ ଏଥିରେ ନିୟୋଜିତ କରାଯାଇଛି। 2 ଦିନିଆ ସାମରିକ ଅଭ୍ୟାସର ନାଁ ରଖାଯାଇଛି ଜଏଣ୍ଟ ସୋର୍ଡ 2024। ଏହି ଡ୍ରିଲ୍ର ଉଦ୍ଦେଶ୍ୟ ହେଉଛି ଯୁଦ୍ଧକ୍ଷେତ୍ରକୁ ନିୟନ୍ତ୍ରଣ, ମିଳିତ ଭାବେ ସମୁଦ୍ର ଏବଂ ଆକାଶ ମାର୍ଗରେ ପ୍ରତିରୋଧ ଏବଂ ପ୍ରମୁଖ ଟାର୍ଗେଟ ଉପରେ ଆକ୍ରମଣ। ଏହି ଅପରେସନ ନେଇ ପିଏଲ୍ଏର ଦକ୍ଷତାକୁ ପ୍ରତିପାଦନ କରିବା ପାଇଁ ଏଭଳି ସାମରିକ ଅଭ୍ୟାସ ହୋଇଛି ଏବଂ ୟା ଜରିଆରେ ତାଇୱାନର ସ୍ୱାୟତ୍ତତା ଏବଂ ବାହ୍ୟ ଶକ୍ତିକୁ କଡ଼ା ଚେତାବନୀ ଦିଆଯାଇଥିବା ଚୀନ ସେନାର ମୁଖପାତ୍ର କହିଛନ୍ତି। ତେଣୁ ଯେଉଁଭଳି ଆମେ ଦେଖିଛେ ବିଗତ ବର୍ଷ କିଭଳି ଭାବରେ ତାଇୱାନରେ ଯେବେଠୁ ଆମେରିକାର ପ୍ରତିନିଧି ଆସି ସେଠି ଯୋଗ ଦେଲେ ଏବଂ ତା ପର ମାନେ ନାନ୍ସି ପେଲୋସି ଆସିଲେ ଏବଂ ତା ପରଠାରୁ କିଭଳି ସ୍ଥିତି ଉତ୍ପନ୍ନ ହେଲା ତାଇୱାନ ଯେଉଁ ଚାରିପାଖରେ ଏବଂ ନିଜର ସ୍ଥିତିକୁ ନେଇ ଚୀନ ସେଠି ବିଚଳିତ ହୋଇପଡ଼ିଲା ବୋଧହୁଏ, ଯେଉଁଥିପାଇଁ ଜୋରଦାର ଲାଇଭ୍ ଫାୟାର ଏକ୍ସରସାଇଜ ସେତେବେଳେ ଆରମ୍ଭ କରିଥିଲା, ଯାହାକି ଲମ୍ବା ସମୟ ଧରି ଚାଲିଥିଲା। ପ୍ରତ୍ୟେକ ମୁହୂର୍ତ୍ତରେ ଚୀନ ତାଇୱାନକୁ ଡରେଇବା ପାଇଁ ଚେଷ୍ଟା କରିଥିଲା। ଏ ପ୍ରକାର ସ୍ଥିତି ଉତ୍ପନ୍ନ ହୋଇଥିଲା ଯେ ବୋଧହୁଏ ଯେତେବେଳେ ଆମେ ୟୁକ୍ରେନ୍ ଯୁଦ୍ଧ ଦେଖୁଥିଲୁ, ସେତିବେଳେ ଆଉ ଗୋଟିଏ ଯୁଦ୍ଧ କାଳେ ଏଠି ଆରମ୍ଭ ହୋଇଯିବ କି, ଏ ବଡ଼ ପ୍ରଶ୍ନଟି ବିଶ୍ୱ ସମୁଦାୟ ନିକଟକୁ ଆସିଥିଲା। କିନ୍ତୁ ଯାହା ବି ହେଉ, ସ୍ଥିତି ଏବଂ ଯେଉଁଭଳି କୂଟନୈତିକ ଚାପ ଚୀନ ଉପରେ ପଡ଼ିଲା, ତା ଫଳରେ ଚୀନ ବୋଧହୁଏ ଟିକେ ଚିନ୍ତା କରି କେବଳ ତାକୁ ଡରେଇବା ଭିତରେ ହିଁ ସୀମିତ ରଖିଲା। କିନ୍ତୁ ବର୍ତ୍ତମାନ ପୁଣି ଥରେ ଯେହେତୁ ଏ ପ୍ରକାରର ମାନେ ଉଦ୍ୟମ ଚୀନ ଆରମ୍ଭ କରିଛି, ଡ୍ରାଗନ ସେନାର ପ୍ରକୃତରେ ଉଦ୍ଦେଶ୍ୟ କ'ଣ ରହିଛି? ଅର୍ଥାତ୍ ଯେଉଁଭଳି ଭାବରେ ଚୀନ ତାଇୱାନକୁ ନିଜର ଅଞ୍ଚଳ ବୋଲି ଦାବି କରି ଆସୁଛି, ଯେତେବେଳେ କି ଆମେ ଜାଣିଛେ ଯେ ତାଇୱାନର ନିଜର ସ୍ୱତନ୍ତ୍ରତା ରହିଛି, ନିଜର ସ୍ୱାୟତ୍ତତା ରହିଛି, ତେଣୁ ଗୋଟେ ସୋଭରେନ୍ ଦେଶକୁ ନିଜ ଦେଶ ଭିତରେ ବା ନିଜର ଅକ୍ତିଆର ଭିତରେ ଚୀନ ଯଦି ସାମିଲ କରିବା ପାଇଁ ଚେଷ୍ଟା କରୁଛି, ତାହେଲେ ଇଏ ବିଶ୍ୱ ସମୁଦାୟକୁ ବ୍ୟଥିତ କଲା ଭଳି ପ୍ରସଙ୍ଗ, ଯାହାର ଚିତ୍ର ଆମେ ପୁଣି ଥରେ ଦେଖୁଛେ। 2 ଦିନିଆ ସାମରିକ ଏକ୍ସରସାଇଜ ତାଇୱାନ ଚାରିପାଖରେ ଚୀନ ପୁଣି ଥରେ ଆରମ୍ଭ କରିଦେଇଛି। ନିହାତି ଏ ଗୋଟିଏ ଚିନ୍ତାଜନକ ସ୍ଥିତି, କେବଳ ମାନେ ତାଇୱାନ ପାଇଁ ନୁହେଁ, ବରଂ ସେଇ ଅଞ୍ଚଳର ଯେଉଁ ସନ୍ତୁଳନ ରହିଛି ତା ପ୍ରତି ନିଶ୍ଚୟ ଚୀନ ବିପଦ ସୃଷ୍ଟି କରୁଛି।